ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଟିକେ ଟିକେ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ମର୍ଣ୍ଣିଂଟା, କାଲି କିଛି ଭିଡ଼ିଓ କରିପାରିଲିନି, ଟିକେ ବିଜି ରହିଗଲି। ତାପରେ ରୋଜି ଆସିଛନ୍ତି। ରୋଜି ମାନେ ମୋ ନଣନ୍ଦ ଆସିଛନ୍ତି, ତାଙ୍କର ଦେହ ଭଲ ନାହିଁ, ସେଥିପାଇଁ ଆସିଛନ୍ତି। ନହେଲେ ତ ସେମିତିରେ ବି ସେ ଆସନ୍ତିନି ବେଶୀ, ଘରେ ରୁହନ୍ତିନି। ତ ଦେହ ଟିକେ ବହୁତ ଖରାପ ଥିଲା, ସେଥିପାଇଁ ବାଧ୍ୟ ହେଇକି ଆସିଲେ। ମନା କରୁଥିଲେ, ତାଙ୍କୁ ଜବରଦସ୍ତି ଅଣା ହେଇଛି। ସେମିତି ବି ତ ମୋର ବି ତ ଦେହ ଖରାପ ହେଲେ ଅଟୋମେଟିକ୍ ଯେତେ ଶାଶୁ ଘରେ ଯେତେ ବି ଭଲ ଥିଲେ ବି, ଶାଶୁ ବହୁତ ଭଲ ଥିଲେ ବି, ମୋ ଶାଶୁ ତ ବହୁତ ଭଲ, ତଥାପି ମୁଁ ଘରକୁ ଯାଏ। ଗୋଟେ ସେମିତି କିଛି ଗୋଟେ ବଣ୍ଡ ଥାଏ ଘରେ କି ଯେମିତି ହେଲେ ବି ଟିକେ ଇଚ୍ଛା ହେବ ଘରକୁ ଯିବା ପାଇଁକା, ବେଶ ରିଲାକ୍ସ ଫିଲ୍ ହେବ ଘରେ, ଯେଉଁଟାକି ଶାଶୁ ଘରେ ହୁଏନି। ତ ସେମିତି ସିଏ ବି ତାଙ୍କ ବାପାଙ୍କ ଘରକୁ ଆସିଛନ୍ତି। ତ ଏଇନା ମୁଁ ଭାବୁଛି ଟିକେ ରହିବେ ବୋଲି। ଆଉ ଭିଡ଼ିଓରେ ତ କାଲି କିଛି ଆସିନାହାନ୍ତି, ଆଜି କାଲି ବି ଭିଡ଼ିଓ କିଛି କରିନଥିଲି, ଭାବୁଛି ଆଜି କିଛି ଗୋଟେ ଭିଡ଼ିଓ କରିବି। ତ ଏବେ ଯାଉଛି ରୋଷେଇ ଘରକୁ, ଟିକେ ଶୀଘ୍ର କିଛି ଗୋଟେ କ'ଣ କରିଦେବି। ପିଲା କିଛି ଖାଇନାହାନ୍ତି ମର୍ଣ୍ଣିଂରୁ, ଖାଇକି ସେ ପଢ଼ିବେ। ତାପରେ ମୁଁ ମୋ ରୋଷେଇ ଆରମ୍ଭ କରିବି। ତାପରେ ପାୱାର କଟ୍ ହେବ ବୋଲି କ'ଣ ଶୁଣାହେଉଛି, ମୁଁ ଜାଣିନଥିଲି, ବୋଉ ଏବେ ଆସିକି କହିଲେ। ତାପରେ ବୋଉ ବି ମେସେଜ୍ କରିଥିଲା, ମୋ ବୋଉ ଯିଏ, ସିଏ ବି ମେସେଜ୍ କରିଥିଲା ମୋତେ କି ପାୱାର କଟ୍ ହେବ ବୋଲି। ମୁଁ କାଲିଠୁ ଜାଣିନଥିଲି, ଆଜି ହିଁ ଜାଣିଲି, ଏବେ 7ଟାରେ ଜାଣିଲି। ତ ଯାଉଛି ଶୀଘ୍ର ଶୀଘ୍ର ଟିକେ ରୋଷେଇ ଶୀଘ୍ର ସାରିଦେବା। Okay, bye. ଡାଲମା ବି ରେଡ଼ି। ତ ଏଇ କଦଳୀ ବିନ୍ସ ହିଁ ଭଜା ହେଉଛି, ସାଧାରେ କଦଳୀ ବିନ୍ସ ଭଜା। ଆଉ ଟିକେ କଲରା ଭଜା କରିଦେଲି। ବହୁତ ଦିନ ହେଲାଣି କଲରା ଖିଆ ହେଇନଥିଲା, ତ ଟିକେ କଲରା ଆଳୁ ଟିକେ ଭାଜିଦେଲି। ତ ନନଭେଜରେ ଆଜି ବି ମାଛ ଆସିଛି। ତ ମାଛ ତରକାରୀ ପାଇଁ ଚାଲିଛି, ମସଲାଟା କରୁଛି। ମସଲାଟା ଅବଶ୍ୟ ହେଇଗଲାଣି, ଏଥିରେ ଏବେ ଆଳୁ ପକେଇବି। ମାଛଟା ଭାଜିକି ହିଁ ରଖିଦେଇଛି। ଆଳୁଟା ପକେଇକି କଷଉଛି। ତାପରେ ଟିକେ ଆଳୁଟା ହେଇଗଲା ପରେ ତାପରେ ପାଣି ଟିକେ ଦେଇଦେବି। ତ ମାଛ ତରକାରୀ ଏବେ ରେଡ଼ି। ମାଛ ପକେଇଦେଲି, ଆଉ ଟିକେ ଗଲେ ବନ୍ଦ କରିଦେବି। ସକାଳୁ ଦି ଭାଇଙ୍କର କିଛି କାମ ନାହିଁ, ସକାଳୁ ଗୁପଚୁପ ଖାଇବାର ବସି ପଇଲେ। ଏଟା ହାଇ କରୁନୁ ଟିକେ। ହଉ, ମୋ ପାଟିକି ଆଉ ଗୋଟେ ଦିଅ।
ଖାଇଦେ, ତୋର ମୋର ଟେକିଦବ ନା ପନିକିଟା କୋଉଠି?
ଆସିକି 10:30 ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି ହେଇନି। ଲାଇନ୍ କଟିବ ବୋଲି ପାୱାର କଟ୍ ହେବାର ଥିଲା, ସେଥିପାଇଁକା ମୁଁ ଶୀଘ୍ର ଶୀଘ୍ର ଟିକେ ରୋଷେଇ ଆରମ୍ଭ କରିଦେଲି। ତାପରେ ଚା ବସିଛି, ଏବେ ଆମେ ଖାଇବୁ ରୋଜିଙ୍କର ମୋର। ଚାଲ ଟିଫିନ୍।
ହଁ, ତମେ କ'ଣ ନଣଦେଇ ନୁହଁ କି? ତମକୁ ମୁଁ ଖରାପ କହୁଛି? ନା।
ବୋଲୋ ସାତ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଦିନ ଭରି ଆଜି ପ୍ରବଳ କାମ, ଟାଇମ୍ ବି ଟିକେ ହେଲାନି ଟିକେ ଭିଡ଼ିଓ କରିବା ପାଇଁ। ତ ଏବେ ହିଁ ସନ୍ଧ୍ୟା ଦେଇକି ଆସୁଛି, ଆସିକି ଟିକେ ଫ୍ରେଶ୍ ହେଉଛି। ତ କିଛି ଭିଡ଼ିଓ କରି ହେଉନି, ଟିକେ ବିଜି ରହୁଛି, ଭିଡ଼ିଓ କିଛି କରିପାରୁନି। କ'ଣ କରିବା? ଆକ୍ଚୁଆଲି ସତ କହିବାକୁ ଗଲେ ମନେ ହିଁ ପଡ଼ୁନି। ଫୋନ୍ ଧରିକି ଭିଡ଼ିଓ କରିବାଟା ବହୁତ ଡିଫିକଲ୍ଟ ହେଉଛି। ରୋଷେଇ ଘରେ ବି ଫୋନ୍ ଧରିକି, ସେଥିପାଇଁ ଖାଲି ତ ମୁଁ ଖାଲି ସର୍ଟ ଖାଲି ଦେଖେଇ ଦେଉଛି। ମୁଁ କିଛି ବି ଭିଡ଼ିଓ ମାନେ ଭଲସେ କରିପାରୁନି, ଆପଣମାନେ ଦେଖିପାରୁଥିବେ। ଏମିତି ହେଲା। ବାହାରେ ଛୁଆ ସବୁ ବେଲ ପଣା କରୁଛନ୍ତି। ବାଇରୁ ଗୋଟେ ବେଲ ଆଣିକି ପଣା କରୁଛନ୍ତି କ'ଣ। ଆକ୍ଚୁଆଲି ରୋଜିଙ୍କର ଆଜି ଓଷା ଅଛି, ତ ସେ ତ ଆଜି ଭାତ ହିଁ ଖାଇନାହାନ୍ତି ଓଷାରେ। ତ ଏବେ ଇଭିନିଂରେ କହୁଛନ୍ତି କି ଟିକେ ବେଲପଣା ଟିକେ ପିଇବେ ବୋଲି କରୁଛନ୍ତି। ମୁଁ ତ କେବେ ପିଇନି। ମୋତେ ଆକ୍ଚୁଆଲି ବେଲପଣାଟା ଆକ୍ଚୁଆଲି ମୋତେ ଭଲ ଲାଗେନି। ଆଜି ସେ କରୁଛନ୍ତି, ଦେଖିବା ଟିକେ ଟେଷ୍ଟ କରିବା କ'ଣ ଲାଗୁଛି। ସନ୍ଧ୍ୟା ଦେଇକି ଏବେ ଆସିଲି, ପୁଣି ରାତି ପାଇଁ କ'ଣ ଖାଇବାକୁ ହେବ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ଅଛି, କ'ଣ କରିବି। କେମିତି ରୋଳା କରୁଛନ୍ତି ଦେଖୁଥିବେ, ପୁରା ଗହଳି ହେଉଛି ଘର। ନହେଲେ ଅଲଗା ଟାଇମ୍ରେ ପୁଅ ଯେତେବେଳେ ଏକଲା ରୁହେ, କିଛି ବି ପାଟି ହିଁ ଶୁଭାଯାଏନି। ତ ଆସିଛନ୍ତି ଇଏ।
ନଣନ୍ଦ ତାଙ୍କ ପୁଅ ଆସିଛନ୍ତି, ଭଣଜା ଯିଏ ସିଏ ଓମ୍ ଜାଣିଥିବେ, ଆସିଛନ୍ତି। ତ ସେଥିପାଇଁ ପାଟି ବହୁତ ଜୋରେ ହେଉଛି ଘରେ, ପାଟି ହିଁ ବହୁତ ଜୋରେ ହେଉଛି। ନହେଲେ ୟାର ଜମା ବି ପାଟି ଶୁଭାଯାଏନି। ଆଉ ଦେଖିବା ବାହାରେ ସେ କ'ଣ କରୁଛନ୍ତି। ମୋର ତ ସରିଲା। ଟିକେ ଗାଧେଇକି ଆସିକି ଟିକେ ଫ୍ରେଶ୍ ନହେଲେ ଭଲ ଲାଗୁନି। ସକାଳେ କ'ଣ, ସନ୍ଧ୍ୟାବେଳେ ବି ସିଏ ଗାଧେଇକି ଆସିକି ଟିକେ ଫ୍ରେଶ୍ ନହେଲେ ମୋତେ ଜମା ଭଲ ଲାଗେନି। ମୁଁ ଯେମିତି ହେଲେ ଟିକେ ଫ୍ରେଶ୍ ହେଇଯାଏ, ଏମିତି ରହେନି। ବେଳେବେଳେ କେତେବେଳେ କେମିତି ରହେନି। ସଇଲା। ଆଉ ଗୋଟେ ବିନ୍ଦି, ଆଉ ଖାଲି ଗୋଟେ ବିନ୍ଦି ଲଗେଇଦେବା। ବିନ୍ଦିଟା ତ ରାତିରେ ପୁଣି ଆଜି କ'ଣ ଡିନର୍ ହେବ ଭାବିପାରୁନି, କ'ଣ କରିବି, ଟେନସନ୍ ଲାଗୁଛି। ଖାଇବାଟା ଗୋଟେ ମୁଁ ବେଳେବେଳେ ଭାବେ କି ରୁଟିନ୍ କରିଦେବି, ଯେମିତି ପିଲାଙ୍କର ରୁଟିନ୍ ହେଉଛି ସେମିତି ଗୋଟେ ରୁଟିନ୍ କରିଦେବି। ଆଜି କ'ଣ ହେବ, କାଲି କ'ଣ ହେବ, ଏମିତି ସବୁ ଦେଖିବି। ତ ଆଜି ଏଇଟା ରୁଟିନ୍ରେ ଅଛି। ପିଲା ଯେମିତି ସ୍କୁଲ ଯିବା ପୂର୍ବରୁ କି ଟ୍ୟୁସନ୍ ଯିବା ପୂର୍ବରୁ ରୁଟିନ୍ ଦେଖିଦିଅନ୍ତି ଆଜି କ'ଣ ଅଛି, ତ ସେ ଅନୁପାତରେ ଯାହା ଯେମିତି ସବଜେକ୍ଟ ଥାଏ ନେଇକି ଯାଆନ୍ତି। ମୁଁ ଭାବୁଛି ସେମିତି ହିଁ କରିଦେବି। ଭଲ ଲାଗୁନି, ଭଲ ଗାଧେଇଲେ, ଗାଧେଇବା କଥା ନୁହଁ, ଶୀତ ଯେମିତି ହେଉଛି, ଥଣ୍ଡା ବି ଲାଗିକି ରହୁଛି, କିନ୍ତୁ ନ ଗାଧେଇଲେ ଏଇଟା ଗୋଟେ ମୋର ଗୋଟେ ଅଭ୍ୟାସ ଏମିତି ଛୁଆବେଳୁ କି ନ ଗାଧେଇଲେ ମୋତେ ହିଁ ଭଲ ହିଁ ଲାଗୁନି। ଟିକେ ଫ୍ରେଶ୍ ହେବା ପାଇଁ ପଡ଼ୁଛି, ନହେଲେ ଗୋଟେ କେମିତି କେମିତି ଗୋଟେ ଫିଲ୍ ହେଉଛି। ତ ଦିନରେ ବି ଆମିଷ ଖିଆ ହେଇଥିଲା, ତ ସନ୍ଧ୍ୟା ଦେବି ମାନେ ତ ଯେମିତି ହେଲେ। ହଁ, ଗୋଲମରିଚ ଅଛି ବା ରୋଷେଇ ଘରେ, ସେ ସାଇଡ଼୍ରେ ଅଛି, ମୁଁ ଯାଉଛି ଦେବି। ହଁ, ନା ନା, ଗୁଣ୍ଡ ହେଇନି, ଗୋଟା ଅଛି, ମୁଁ ଯାଉଛି ଦେବି।
ଓମ୍ ଅପା।
ବେଲ ପଣା ପିଇ ଦେଇକି ଆସ।
ସେମାନେ ତ ଫୋନ ଭିତରେ ପଳେଇ ଆସିବେ ଆଉ।
ଆସିବେନି?
ହୁଁ। ହଁ, ଛଣା ହବ ସେଠି ନା। ମୁଁ ୟାକୁ କହୁଛି, ମୁଁ କହୁଛି ଆଉ ଉଠେଇ ତଳୁ ଫୋପାଡ଼ି ଦଉନୁ। ହଁ, ହଉଛି ବା। ବୋଲ ତ।
ପଣା ରେଡି। କେମିତି ଲାଗୁଛି ରେ?
ବଢ଼ିଆ ଟେଷ୍ଟି ଲାଗୁଛି।
ଓମ୍ ଆଲୋ ପିଇ ନାହାନ୍ତି, ତମେ ପିଉନା। କ'ଣ ପଢୁଛୁ? ହଁ, 50 ଥର ତ କହିଲାଣି ମ୍ୟାଥଟା ତୁ ଇଭିନିଂରେ କରିବୁନି ବୋଲି ମର୍ଣ୍ଣିଂରେ କରିବୁ। ତୁ ପୁଣି ଥରେ ମ୍ୟାଥ୍ ଧରିକି ବସି ପଡୁଛୁ ଇଭିନିଂରେ। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ସେମିତି ଯାହା ବି ଯେମିତିକା ଅଛି। ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି? ଏଠି ତ ପ୍ରବଳ ଶୀତ ହେଉଛି। ରୁମ୍ରେ ଜଣାପଡ଼ୁନି, କିନ୍ତୁ ଟିକେ ବାହାରକୁ ଗଲେ, ଗେଟ୍ ବାହାରକୁ ଗଲେ ଶୀତ ପ୍ରବଳ ହେଉଛି। ତ ସମସ୍ତେ ଶୋଇପଡ଼ିଲଣି, ମୁଁ ବି ଡିନର୍ ସାରି ଶୋଇବା ପାଇଁ ଆସିଲାଣି, କିନ୍ତୁ ଟିକେ ବିଗ୍ ବସ୍ ଦେଖୁଥିଲି। ୱାସିଂ ମେସିନ୍ ଚାଲୁଛି କି? ହଁ, ଆଉ ଦିନ ଭରି ଯାହା, ହଁ, ଓହୋ। ତ ଦିନ ଭରି ଯାହା ବି ମୁଁ ଭିଡ଼ିଓ କଲି ଏଥିରେ ମେନସନ୍ କରିବି। ଆପଣମାନେ କାଲି ମର୍ଣ୍ଣିଂରେ ଏ ଭିଡ଼ିଓ ମୋର ଦେଖିବେ, ସ୍କିପ୍ ନ କରିକି ମୋର ସବୁ ଭିଡ଼ିଓ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ବହୁତ ରାତି ବି ହେଲାଣି, ଆପଣମାନେ ଶୋଇପଡ଼ନ୍ତୁ। ମୁଁ ବି ଯାଉଛି ବିଗ୍ ବସ୍ଟା ଦେଖିକି ଶୋଇପଡ଼ିବି। Good night.